ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ଦୀପିକା ଲାଇଫ୍ ଅଫ୍ ଦୀପିକାର ସବୁ ଫ୍ୟାମିଲି ଆମେ ଭଲରେ ଅଛୁ। ଆଜି ଆମେ ଯାଉଛୁ ଗୋଟେ ଜାଗା ବୁଲିବାକୁ, ନାସିକ। ନାସିକର କେଉଁ ଜାଗା ସେଟା ଭାଇ କହିବେ, ସେଟା ମୁଁ ଜାଣିନି। ଏଠି ଆମକୁ ନେଉଛନ୍ତି। ଏଇଠୁ ଆମର ମାଲେଗାଁରୁ ନିହାତି ଅଳ୍ପ କେତେ ହେବ, 3 ଘଣ୍ଟା ରାସ୍ତା, ନିହାତି 50-60 କିଲୋମିଟର ବୋଧେ ହେବ, ତ 100 କିଲୋମିଟର ହେବ ବୋଧେ। ତ ଆମେ ଆଜି ସମସ୍ତେ ଆମ ଫ୍ୟାମିଲି ଯାଉଛୁ ଆଉ ଗୋଟେ ଏନ୍ଜୟ ହେବ। ଆଜି ଟ୍ରିପ୍ କେମିତି ହେବ, କ'ଣ ହେବ, ଆପଣମାନଙ୍କ ସହିତ ସବୁ ସେୟାର କରିବି, ଲାଗି ରହିଥାନ୍ତୁ। ହଁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ମୋ ପିଲାମାନଙ୍କ ପାଇଁ, ମୋ ପୁଅ ଝିଅ ଆଉ ମୋ ଟୁଇଁ ପୁଅ ଟୁଇଁ ଝିଅ ସହିତ ସମସ୍ତେ କମେଣ୍ଟ ଦେବେ। ଏଇଠି ପୁଅ ଅଛି ଆଉ ସେପଟେ ସମସ୍ତେ ଭାଇ ଅପା ହେରିକା ସମସ୍ତେ ଅଛନ୍ତି। ଅପା ବାହାରି ନାହାନ୍ତି, ସେ ବାହାରୁଛନ୍ତି। ଆଉ ସବୁ କାମ ସରିଲାଣି, ଆମେ ଜଷ୍ଟ ଏଇନା ବାହାରିକି ଯିବୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଅପା ବାହାରି ପଡ଼ିଲେଣି, ଭାଇ ଏଇଟା ପ୍ୟାକିଂ କରୁଛନ୍ତି। ବାବା, ଏଇଟା କ'ଣ ଧରିଲ? ଏଇଟା କ'ଣ? ଆମର ପରଟା, ଭଜା ଆଉ ବାଟରେ ଖାଇବାକୁ ଆଚାର। ଆଉ ସବୁ ଅପା, ଆଉ ବଡ଼ ଅପା, ସାନ ଅପା ଦୁଇ ଜଣ ଯାକ ରାତି 5:30, 5ଟାରୁ ଉଠିକି ସବୁ ବନେଇଛନ୍ତି। ମୁଁ ଶୋଇଛି, ମୁଁ ଉଠିନି ଆଜି। ଆଉ ଏମାନେ ସବୁ କରିଛନ୍ତି। ଅପା ହେରିକା ବାହାରିଲେଣି, ସେପଟେ ଭଣଜା ଅଛନ୍ତି, ଏପଟେ ଦିଟା ବଡ଼ ଭଣଜା ଯାଉନାହାନ୍ତି ଆଉ ଆମ ସୋନୁ ଯାଉଛନ୍ତି। ଆଉ ସେ ଭଣଜା ଆଜି ଘରେ ଜଗିବେ। ତ ଚାଲନ୍ତୁ ଆଜି ଦେଖିବା ଆଜି କ'ଣ କ'ଣ ହେଉଛି କ'ଣ ନାହିଁ। ଯିବା ଷ୍ଟାର୍ଟିଂ। ଆମ ଭଗବାନ ପୂଜା କରିସାରିଲୁଣି ନା? ଠିକ୍ ଅଛି, ଗାଡ଼ି ନେଇଛି, ମୁଁ ଲଗେଇଦେବି। ଚାଲ, ଏଇଟା କ୍ଲିପ୍ଟା ଲଗା, କ୍ଲିପ୍ଟା ଲଗା, ଲଗାଉନୁ। ଚାଲିଲୁ। ସକ୍ସ ୱାଚ୍ କିଣିଦେବ। ଚାଲ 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 ଚାଲ, ଗାଡ଼ି ଥୁଆ ହେଲାଣି। ଚାଲ ଚାଲ ଚାଲ, ଆସ ଆସ। ବାହାରିଲେ ଆମର। ଆସ, ଚାଲ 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 ଚାଲ, ଡେରି, ବାବା ବସିଲେଣି ଗାଡ଼ିରେ। ଚାଲ ଚାଲ। ଆ ମାମା ଆ, ଆରେ ବା ଆରେ, ତୁ ଯିବୁ ନାହିଁ? ଯିବୁ ନା ଯିବୁନି? ତୁ ବଡ଼ ଭାଇ ପାଖରେ ଥା ତାହେଲେ। ଚାଲ। ଆମେ ବାହାରିକି ଏବେ ବାହାରିଲୁ। ଆଉ ଆଜି ଡେରି ହେଇଗଲାଣି ଆମର। ଯିବାର ଥିଲା 7ଟା ବେଳକୁ ଯିବାର ଥିଲା, ତ ଡେରି ହେଇଗଲାଣି ଆମର ଆଜି। ଭାଇ ସିଆଡ଼େ ବ୍ୟସ୍ତ ପୁରା ହେଇଗଲେଣି। ଚାଲ ଚାଲ ଚାଲ। ମା, ତୁ ଲୁଚିକି ଠିଆ ହେଇଛୁ। ଆରେ ଚାଲ, ଏଇଠି ଚାଲ ଚାଲ ଚାଲ।
ନାସିକରେ, ନାସିକ ନା ଇଏରେ ନାଇଁ, ନାସିକରେ।
ମାଲେଗାଁରେ କାହିଁ ରହିବୁ?
ସୁବିଧା।
ପାଠ ପଢ଼ା, ଏଜୁକେସନ୍ ଏଗୁଡ଼ା, ହେଲ୍ଥ ସବୁ ଦରକାର ନା। ସବୁଆଡ଼େ ନାସିକରେ ରହିଲେ ପୁନେ ଯାଇପାରିବୁ, ସୁରଟ ଯାଇପାରିବୁ, ସବୁ
ପୁନେ, ମୁମ୍ବାଇ ଇଏରେ ପୁରା।
ବାଙ୍ଗାଲୋର ସବୁଆଡ଼େ ଯିବା ପାଇଁ ଭଲ।
ସୁବିଧା। ତାପରେ ନାସିକରୁ ଡାଇରେକ୍ଟ ଓଡ଼ିଶା ବି ଯାଇପାରିବ ଟ୍ରେନ୍।
ଗୀତ ବନ୍ଦ କର।
ଗୀତ ଟିକେ ବନ୍ଦ କରିଦେବା।
କହୁଥିଲେ ଭିଡ଼ିଓ ଲଗେଇବ ଲଗେଇବ, ଲଗଉନା ଲଗଉନା। ଭିଡ଼ିଓ ଲଗା, ଭିଡ଼ିଓ ଲଗା। ସେଥିରୁ ଏବେ କହୁଛୁ ଭିଡ଼ିଓ ବନ୍ଦ କର। ସେ ତା ଘରକୁ ଯାଉଛି। ସେ ସନ୍ଧ୍ୟା କରୁଛି, ସନ୍ଧ୍ୟା। ସନ୍ଧ୍ୟା କହିବାକୁ ଯାଉଛି, ସନ୍ଧ୍ୟା କର। ଭଲ କଲୁ, ଭଲ କଲୁ କହିଲୁ।
ପାହାଡ଼ଟା ପୁରା ପାଖରେ ଲାଗୁଛି, ମୁଁ ଚଢ଼ିକି ପଳେଇବି, କଷ୍ଟ ଲାଗିବନି। ନାଇଁ, ଏମିତି ଏଇ ଦେଖ, ଏଠି ହଁ, ଚଢ଼ି।
ବଢ଼ିଆ ସୁନ୍ଦର, ଚଢ଼ିଯିବ। ये बढ़ा दूँ।
पहाड़ के ऊपर कुछ दिखना है।
ମାମାକୁ ଦେଖିଲା ମନ୍ଦିରରେ ମାମା ଖାଲି
हाथ हिल रहा है कपड़ा।
ମଞ୍ଜିଟା ପଡ଼ିକି ଗଛ
କପାଟି ଗାଉଛୁ।
ପଛେ ଲଗେଇ ନା ମ, ସେଇ ଯୋଉ ସୁତାଳିଆ ଅଂଶ ନେଇକି ସେଇ।
ଏଇଟା ବଢିଆ ପାହାଡ଼ ହେଇଛି।
ହଁ, ବଢିଆ ହେଇଛି ଦେଖି, କେମିତି ମୁଣ୍ଡିଆ ଭଳିଆ ହେଇଛି, ଭଳିଆ ହେଇଛି।
କିନ୍ତୁ ଲାଗୁଛି ଆମେ ମନ୍ଦିରରେ ଯାଉଛୁ।
ଆମେ ସତରେ। ଆରେ ବେବି ଭାଇଙ୍କର ଇଏ କଲୁ।
ନା, କାଲି ଆଉ ତ କାଲି ଶୋଇଛୁ।
ସେ ପାଣି ଭିତରେ ଉଠା। ତାର ଉଠୁଛି, ସେଟା ଚଳିବ। ସବୁ ଚଳିବ।
ଏଇଟା ବଢିଆ ସିଗ୍ନେଚର ଫ୍ରଣ୍ଟ।
ଏଇଟା।
ଗଡ଼ି ଗଡ଼ି ପଡ ତଳୁ ହୁଏ।
ପୁରା ବୁଲେଇକି ନିଅ ହେଲା।
ଏଇ ପାହାଡ଼ରେ ଝାଡ଼ା ବସିଲେ ବଢିଆ ଲାଗେ। ଖୋଲା ସଫା ନା ସଫା ଜାଗା। ଏଟା କି ହଳଦିଆ ଫୁଲ, ଏଟା କି
ସେ ସୁଲସୁଲିଆ ପବନଟା ବାଜୁଥିବ।
ହଳଦିଆ ଫୁଲ ଗଛ ଦେଖୁଛୁ ଦୀପା? ଏଟା କି ହଳଦିଆ ଗଛ? ଏଇଟା ଗଛ ବି ଲଗାନ୍ତି ପରା। ବଢିଆ ହେଇଛି ନା ଏବେ? କିଏ ଗୋଟେ କାଟି ଦେଇଛି। ପାହାଡ ଗୁଡାକ ଅଛି, ଟିକେ ଟିକେ ହାଲକା ହାଲକା ଅଛି।
ସେଇଠି ଦେଖେ, ସେଇଟା ଫୋନ କେନ ନା?
ऐसे टर्निंग जो राइट टर्निंग में।
ସେଇଟା ନା ସେଇଟା ଏମିତି କଣ ପାଇଁ ମାନେ?
ହିଲ୍ ମାନେ ପାହାଡ଼।
ଏମିତି କଣ ପାଇଁ?
ଏଇଠି ଗୋଟେ ଜାଗାରେ ରଖିଛନ୍ତି ଚା ଫା ପିଇବେ ବୋଲି। ଆଉ ବହୁତ ବଢ଼ିଆ ଏରିଆ। ଆଉ ଦେଖନ୍ତୁ, ଇଏ ନାସିକ ରୋଡ଼। ନାସିକରେ ଦେଖନ୍ତୁ ଅଙ୍ଗୁର ଚାଷ ହେଇଛି। ଆଉ ମୁଁ ତ କେବେ ଦେଖିନଥିଲି ଅଙ୍ଗୁର ଚାଷ। ଆଉ ଏଇଠି ଏପଟେ ଅଙ୍ଗୁର ଚାଷ ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ସେପଟେ ଦେଖନ୍ତୁ ଭିଉ ପୁରା। ଅଙ୍ଗୁର ଚାଷ, ଆଖୁ ଚାଷ ବି ହେଇଛି ଏପଟେ। ଏପଟେ ଆଖୁ ଚାଷ କେତେ ସୁନ୍ଦର ସୁନ୍ଦର ହେଇଛି। ସେପଟେ ହେଉଛି ଅଙ୍ଗୁର ଚାଷ। ଅଙ୍ଗୁର ତାଙ୍କର ସବୁ ଲଗେଇଛନ୍ତି। ଏବେ ଅଙ୍ଗୁର ହେଇନି, ସେ ଆହୁରି ପେନ୍ଥା ପେନ୍ଥା ହେଇକି ତଳକୁ ଖସିବ। ତ ବହୁତ ସୁନ୍ଦର ବି ଲାଗୁଛି ଏପଟେ। ଆଉ ଏପଟେ ଗରମ ବି ନାହିଁ ବେଶୀ। ନାସିକ ଗୋଟେ ଏମିତି ଜାଗା, ଏପଟେ ଗରମ ନାହିଁ, ବହୁତ ଥଣ୍ଡା ରହୁଛି। ନା ଅଧିକା ଥଣ୍ଡା ନା ଅଧିକ ଗରମ। ବଢ଼ିଆ ହେଇଛି ଦେଖନ୍ତୁ, ଏଇଠି ବଢ଼ିଆ ଜାଗା ହେଇଛି ଇଏ। ବସିଛନ୍ତି, କ'ଣ ଚା ଫା ପିଇବେ କି କ'ଣ। ଆଉ ଏଠି ସବୁ ଅଛନ୍ତି। ସବୁ ଚା ଫା ପିଇବାକୁ ବସିଛନ୍ତି। ଏଇଟା ଗୋଟେ ସପ୍, ମସ୍ତ ଜାଗା ହେଇଛି ସବୁ। ବସିଯାଅ। ଏସବୁ ବଡ଼ା ପାव ଖାଉଛନ୍ତି। ଆଉ ଏଠି
ପଛରେ ଅଛୁ।
ଆମ ଭାଇ ଫୋନ୍ କରିଛନ୍ତି ସେଇଠି।
ଆମେ ଏଟିଏମ୍
ଆମେ ଭାଇଙ୍କି ଆଜି ବହୁତ ମିସ୍ କରୁଛୁ ନାଇଁ? ଆଁ।
ଆମେ ଏଟିଏମ୍ ଟା ବହୁତ ମିସ୍ କରୁଛୁ ଭାଇ। ଇଏ ଯେ ଭାଇ, ଇଏ ଯେ ଆମର ହାଫ୍ ଏଟିଏମ୍। ଆମର ମେନ୍ ବ୍ୟାଙ୍କ ବାଲାଟା ଦରକାର ଥିଲା।
ଦେଖା ବୋଲେ କେତେ କ୍ୟାସ୍ ରଖୁଛ ପକେଟ ଦେଖା। ନାଇଁ, କାଇଁ ଯିବାନି।
ସବୁ ବଡ଼ା ପାव।
କହିଲେ ଭାଇ?
और क्या पाव दो?
नहीं।
बड़ा पाव लाओ।
ହଁ ଆଜ୍ଞା ଭାଇ।
ଏଇ।
ଏଇଟା ହେଉଛି ଅଙ୍ଗୁର ଗଛ। ଏପଟେ ଅଙ୍ଗୁର ନା, ଏଇଟା ନାସିକରେ ଅଛି। ନାସିକରେ ଏଟା ଅଙ୍ଗୁର ଗଛ ଦେଖନ୍ତୁ, ଅଙ୍ଗୁର ହେଇନି ଆଉ ଅଙ୍ଗୁର ବଢ଼ିଆ ଦେଖାଯାଉଛି। ବାକି ବଢ଼ିଆ ଭିତରର ଏଇଟା ସବୁ ଏମିତି ଅଙ୍ଗୁର ହେଲା ପରେ ଓହଳିକି ରହିବ। ତ ତଳ ବହୁତ ଗ୍ୟାପ୍, ପୁରା ମଣିଷ ଉଞ୍ଚା ଲେଖେ ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ପୁରା ଅଙ୍ଗୁର ଗଛ ଇଏ ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗୁଛି। କିଛି ମାନେ ଏଠି ଫୁଲ ଗଛ ଏପଟେ ବି ଆଉ ପୁରା ବହୁତ ବହୁତ ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ଏସବୁ ଅଙ୍ଗୁର ଗଛ ଦେଖନ୍ତୁ। ଅଙ୍ଗୁର ବି ଛୋଟ ଛୋଟ ହେଇଛି ଏଠି, ଛୋଟ ଛୋଟ ଅଙ୍ଗୁର ହେଇଛି ଦେଖିଲେ। ଏ ଛୋଟ ଛୋଟ ଅଙ୍ଗୁର ହେଇଛି ଆଉ ସୁନ୍ଦର ଦେଖାଯାଉଛି। ଏବେ ଛୋଟ ଛୋଟ ହେଇଛି, ହେଇନି ଆହୁରି ଆଗକୁ। ପୁରା ଏ ବାଟ ଯାକ ବହୁତ ଅଙ୍ଗୁର ଗଛ ଅଛି। ଏଇଠି ବି ଛୋଟ ହେଇଛି ଦେଖନ୍ତୁ, ଅଙ୍ଗୁର କେମିତି ଛୋଟିଆ ଛୋଟିଆ ହେଇଛି ଅଙ୍ଗୁର। ଏଇଠି ଛୋଟ ଛୋଟ ଅଙ୍ଗୁର ହେଇଛି। ଏଠି ସବୁ ଗଛରେ ଆସିଛି ଅଙ୍ଗୁର ଛୋଟିଆ ଛୋଟିଆ ଆଉ ସୁନ୍ଦର ବି ଲାଗୁଛି। ତଳଟା ତ ବଢ଼ିଆ ହେଇଛି। ଆଉ ଏମିତି ଆଗକୁ ଦେଖିବା, ଆପଣଙ୍କୁ ଦେଖେଇବି ବାଟରେ ବାଟରେ ଯାହା ପଡ଼ିବ ଦେଖି ଦେଖି ଯିବି। ଆଉ ସୁନ୍ଦର ଏରିଆ ବି। ବହୁତ ଭଲ ବି ଲାଗୁଛି। ଆଉ ଏପଟେ ଆମେ ସମସ୍ତେ ଅଛୁ ଏଇଠି ସବୁ। ଏପଟେ ଯିବୁ, ଏପଟେ ରୋଡ଼, ତାପରେ ଆହୁରି ଆଗକୁ ଅଛି, 50-60 କିଲୋମିଟର ଆହୁରି ଦୂର ଅଛି। ଚାଲନ୍ତୁ ଦେଖିବା। ଏଠି ଗୋଟେ ଜାଗାରେ ଆମେ ଅଛେ, କେତେ ସୁନ୍ଦର ଫୁଲ ଫୁଟିଛି। ଅପା ତୋଳିଲା ଦେଖି, ଆଡ଼େ ଅନେଇକି ହସିଲା ଏମିତି ତୋଳିକି। ଏଇ ଫୁଲରେ ଆମର ସେପଟେ ହୁଏ ବା। ସୁନ୍ଦର ଫୁଲ। ରୋଜ। ବଡ଼ ବାଲ୍ଟିରେ ଲଗେଇବ ଯଦି ହବ। ହସି ହସି।
ତୋର ମୋର ଗୋଟେ ରିଲ୍ କରିବା। ତୁ କ'ଣ ଶୋଇପଇଲୁ କହିଲୁ ମତେ?
ମୁଁ ବି ଶୋଇବ ଦିଦି ଆଗରେ।
ତୁ ଆସିଥିଲୁ କ'ଣ ଶୋଇବା ପାଇଁ?
ବାପା, ବାପା, ମୁଁ ଆଗରେ ହିଁ ଶୋଇବ ଦିଦି।
ତୁ ଆଗରେ ଶୋଇପଇଲୁ।
ଆମେ ଆସିଛୁ ନାସିକର ଶ୍ରୀ ତ୍ରୟମ୍ବକେଶ୍ୱରୀ ନଗରୀ ମଧ୍ୟ ଆଲୋ ଭାବିକ ତ୍ରୟମ୍ବକେଶ୍ୱର ମନ୍ଦିର ଠିକି ଆସିଛୁ। ସେଇଟା ହେଉଛି ଗେଟ୍, ଏପଟେ ପାର୍କିଂ, ଏପଟେ ଏମିତି।
ସେମାନେ ଯାଇପାରିବେ ନାହିଁ ସେ।